ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା 2023 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ। 2023 କିପରି ସେମାନଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଭଲମନ୍ଦ ଦେଇ କଟିବ, ସେ ବିଷୟରେ ମୁଁ ଆଜି ଜଣାଇବି ଏବଂ ତାର ପ୍ରତିକାର କହିବି। ଆସନ୍ତୁ ଜାଣିବା। ଏହି ବର୍ଷ ଆରମ୍ଭରେ ଆପଣଙ୍କର କିଛି ମାନସିକ ଉତ୍ତେଜନା ରହିପାରେ, ଯାହା ନିଷ୍ପତ୍ତି ନେବା ପାଇଁ ଆପଣ କ୍ଷମତା ଉପରେ ପ୍ରଭାବ ପକାଇବ। କାର୍ଯ୍ୟ ସମ୍ବନ୍ଧୀୟ ଚାପ ଏବଂ ବାହ୍ୟ କାରଣ ଗୁଡ଼ିକ ଏହି ସମୟରେ ଆପଣଙ୍କ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆପଣ ଏହି ସମୟରେ ବିଦେଶ ଭ୍ରମଣ କରିପାରିବେ। ଏକ ଭଲ ସୁଯୋଗ ଅଛି। ଏହି ସମୟ ମଧ୍ୟରେ ନିଜ ଦେଶ ବାହାରକୁ ଯାଇପାରିବେ। 23ର ଆରମ୍ଭରେ ଆପଣ କିଛି ରହସ୍ୟ ପ୍ରକାଶ ହୋଇପାରେ, ଯାହା ଆପଣଙ୍କୁ ଚକିତ କରିବ ଏବଂ ସ୍ୱାଭାବିକ ଭାବରେ ମାନସିକ ଚାପ ବଢ଼ାଇବ। ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ମାନସିକ ଚାପକୁ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଦିଅନ୍ତୁ ନାହିଁ। ଆପଣ ଏହି ସମୟରେ ଆର୍ଥିକ ସଫଳତାକୁ ଆଶା କରିବା ଉଚିତ। ଆପଣ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ କରିବାକୁ ଏବଂ ଉଦ୍ଭାବନ କରିବାକୁ ମଧ୍ୟ ବାଧ୍ୟ ହେବେ। ଆପଣଙ୍କୁ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଦଶମ ଘରେ ଶନିଙ୍କର ଆଶୀର୍ବାଦ ସମଗ୍ର ବର୍ଷ ଚାଲିବ। କିନ୍ତୁ ଏହି କଠିନ ପ୍ରୟାସ ଆପଣଙ୍କୁ ଜଣେ ଭଲ ମଣିଷ କରିବ ଏବଂ ଆପଣଙ୍କୁ ଜୀବନର ସମୃଦ୍ଧତା ରାସ୍ତାରେ ଆଗେଇବ। ଏହି ବର୍ଷ କିଛି ଉଲ୍ଲେଖନୀୟ ଏବଂ ଲମ୍ବା ଭ୍ରମଣ କରିପାରନ୍ତି। ଗଙ୍ଗା ବା କିଛି ପୁଣ୍ୟ ନଦୀରେ ଗାଧୋଇବା ପାଇଁ ଆପଣ ସୁଯୋଗ ପାଇପାରନ୍ତି। ବର୍ଷର ପ୍ରଥମ 3 ମାସ ଆପଣଙ୍କର ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରିବ, କିନ୍ତୁ ଦ୍ୱିତୀୟ 3 ମାସ ଆପଣଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହାପରେ ତୃତୀୟ 3 ମାସରେ ଆର୍ଥିକ ଅବସ୍ଥା ଭଲ ରହିବ ବୋଲି ଜଣାପଡ଼ୁଛି। ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ 2023ର ପ୍ରଥମ 3 ମାସ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଅଧିକ ଉତ୍କୃଷ୍ଟ ଫଳ ଆଣିବ ଓ ତା ସହିତ ଦୀର୍ଘ ଯାତ୍ରା ଉପଭୋଗ କରାଇବ। ଆପଣଙ୍କର ବ୍ୟବସାୟ ସମ୍ଭାବନା ଉନ୍ନତ ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ସ୍ଥିରତା ରଖିବାରେ ସମର୍ଥ ହେବେ। ଏହା ସହିତ ପରିବାରର କୌଣସି ବିବାଦ ହେବ ନାହିଁ ଏବଂ ଧୀରେ ଧୀରେ ଆପଣଙ୍କର ମାନସିକ ଚେତନା ବଢ଼ିବ। ଆପଣ ନୂତନ ସମ୍ପର୍କ ଆରମ୍ଭ କରିବେ ଏବଂ ବର୍ଷର ପ୍ରଥମ 3 ମାସ ଭିତରେ ସୁନ୍ଦର ବିବାହ ହେବା ସମ୍ଭବ ଅଛି ଏବଂ ଏହା ବ୍ୟତୀତ ଅନେକ ଜିନିଷ ଭଲ ହୋଇଯିବ। ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବ। ଆପଣଙ୍କର ପରିବାର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବ। ଏହି ବର୍ଷର ଦ୍ୱିତୀୟ 3 ମାସରେ ଆପଣଙ୍କ ସ୍ଥାନାନ୍ତର ଯୋଗ ରହିଛି। ଏହା ମଧ୍ୟ ଜଣାପଡ଼ୁଛି, ଆପଣ ଆପଣଙ୍କ ସାମ୍ପ୍ରତିକ ବାସସ୍ଥାନରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବେ। ଆପଣ ଏହି ସମୟରେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ପରିବାର ସହିତ କମ୍ ସମୟ ବିତାଇବେ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ କ୍ଳାନ୍ତ ଓ ଦୁର୍ବଳ ହୋଇଯିବେ, ଯାହାଦ୍ୱାରା ଅସୁସ୍ଥତା ମଧ୍ୟ ହୋଇପାରେ। ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ଏବଂ ଧ୍ୟାନ ଦେବା ମଧ୍ୟ ଉଚିତ। ଆପଣଙ୍କ ଯୋଜନା ସବୁ ସଫଳ ହେବ ଓ ଆପଣ ଠିକ୍ ଫଳାଫଳ ପାଇବେ। ଆପଣଙ୍କର ଯାତ୍ରା ଆପଣଙ୍କୁ ଶୁଭ ଫଳ ଆଣିଦେବ। ଯଦି ଆପଣ ଜଣେ ବ୍ୟବସାୟୀ, ଆପଣଙ୍କ ବର୍ଷ ସାରା କରିଥିବା ଆପଣଙ୍କର ପରିଶ୍ରମର ପୁରସ୍କାର ଅମଳ କରିବେ ଏବଂ ଆପଣଙ୍କ ଉଦ୍ୟୋଗର ବିସ୍ତାର ହେବ। ଆପଣଙ୍କର ଚେଷ୍ଟା ନିଶ୍ଚିତ ସଫଳ ହେବ। ଫେବୃଆରୀ ମାସଟି କାର୍ଯ୍ୟକ୍ଷେତ୍ରରେ ଏକ ଫଳପ୍ରଦ ମାସ ହେବ। ଆପଣ ବହୁତ କିଛି କରିବେ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆସିପାରେ। ଖରାପ ଆଚରଣ ଠାରୁ ଦୂରେଇ ରୁହନ୍ତୁ। ମାର୍ଚ୍ଚରେ ଭଲ ସଫଳତା ପାଇବେ। ବିଦେଶୀ ମୁଦ୍ରା ହାସଲ କରିବାର ସୁଯୋଗ ଅଛି ଏବଂ ଏହା କରିବାର ଏକମାତ୍ର ଉପାୟ ହେଉଛି ଜୀବନସାଥୀଙ୍କ ମାଧ୍ୟମରେ। ଏପ୍ରିଲ ମାସ ଆପଣଙ୍କ ଜୀବନରେ ସୁଖ ଆଣିବ। ଆପଣଙ୍କ ମନ ପ୍ରେମ ଓ ରୋମାଣ୍ଟିକ ଚିନ୍ତାଧାରା ଫୁଟି ଉଠିବ। ଆଖପାଖ ଅନୁକୂଳ ଦେଖାଯିବ। ମେ ମାସ ଏକ ଭଲ ମାସ ହେବ, କାରଣ ଆପଣଙ୍କ ସମସ୍ତ ଯୋଜନା ସଫଳ ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ବିଶେଷ କାରଣରୁ ଜୁନ୍ ମାସ ବିଦେଶ ଯାତ୍ରା କରିବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଏକ ଦୀର୍ଘ ଯାତ୍ରା ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଯତ୍ନ ନେବା ଜରୁରୀ। କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସର ଅଭାବ ମଧ୍ୟ ଏକ ପ୍ରତିବନ୍ଧକ ହୋଇପାରେ। ଅକ୍ଟୋବରରେ ବହୁତ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ପରିସ୍ଥିତି ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଜୁନରୁ ନଭେମ୍ବର ମଧ୍ୟ କାର୍ଯ୍ୟ ପରିବେଶରେ ବହୁ ପରିବର୍ତ୍ତନ ଆସିବ। କୌଣସି ସ୍ଥାନକୁ ଆପଣ ଏକ ବଡ଼ ସ୍ଥାନାନ୍ତର ପାଇପାରିବେ। ଦୀର୍ଘ ଯାତ୍ରା ଏବଂ ଆନ୍ତର୍ଜାତିକ ଭ୍ରମଣ ଉଭୟ ଚଳିତ ବର୍ଷ ବହୁତ ଲାଭବାନ ହେବ। ଏହା ସହିତ ସମ୍ପତ୍ତି କିଣିବାର ବିଶେଷ ସୁଯୋଗ ରହିବ। ଏହି ବର୍ଷ ବ୍ୟକ୍ତିମାନେ ରୋମାଣ୍ଟିକ ସମ୍ପର୍କରେ ସୁସଙ୍ଗତା ଅନୁଭବ କରିବେ। ବିଶେଷ କରି ଜାନୁଆରୀରୁ ଅପ୍ରେଲ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଶକ୍ତିଶାଳୀ ସମ୍ପର୍କ ରହିବ। ଏହା ସହିତ ଆପଣ ପରସ୍ପର ବିବାହ କରିପାରିବେ, ପରସ୍ପର ଉପରେ ଭଲ ବିଶ୍ୱାସ ରଖିପାରିବେ। ଏହି ସମୟ ମଧ୍ୟରେ ଅବିବାହିତ ବ୍ୟକ୍ତିମାନେ ବିବାହର ସୁଯୋଗ ମଧ୍ୟ ପାଇପାରନ୍ତି। ଅକ୍ଟୋବର ମାସରେ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ଡିସେମ୍ବର ମାସରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯୋଗାଯୋଗରେ ଅସୁବିଧା ହେତୁ ଏହି ସମୟ ମଧ୍ୟରେ ଉଭୟଙ୍କ ଯୁକ୍ତିତର୍କ ସୃଷ୍ଟି କରିପାରେ, ଯାହା ଟେନସନକୁ ବଢ଼ାଇବ। ଆପଣ ବର୍ଷ ସାରା ଆପଣଙ୍କ ସମ୍ପର୍କ ବିଷୟରେ ବହୁତ ଭଲ ଅନୁଭବ କରିବେ ଏବଂ ଆପଣ ଆପଣଙ୍କର ପ୍ରିୟତମଙ୍କ ନିକଟରେ ରହିବେ। ପୂର୍ବାନୁମାନ କରାଯାଉଛି ଯେ କ୍ୟାରିୟରରେ ଏହି ବର୍ଷ ବୃଷ ରାଶିର ବିଶେଷ ବ୍ୟକ୍ତିମାନେ ସେମାନଙ୍କର ମୂଲ୍ୟ ପ୍ରଦର୍ଶନ କରିବାର ଏକ ସୁଯୋଗ ପ୍ରଦାନ କରିବା। ବର୍ଷ ଆରମ୍ଭରେ ଜାନୁଆରୀ ମାସରେ ଆପଣ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ଏହା ମଧ୍ୟ ସମ୍ଭବ ଯେ ଏହି ଅବଧି ମଧ୍ୟରେ ଆପଣ ନୂତନ ନିଯୁକ୍ତି ପାଇପାରିବେ। ଏହାପରେ ଆପଣଙ୍କୁ ବର୍ଷ ସାରା ସର୍ବୋତ୍ତମ କାମ ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଚଳିତ ବର୍ଷ ଜୁନରୁ ନଭେମ୍ବର ମଧ୍ୟରେ ଚାକିରିରେ ଉତ୍ଥାନ ପତନ ହୋଇପାରେ। ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଚାକିରି କରୁଥିବା ଲୋକମାନଙ୍କର ଏହି ସମୟ ମଧ୍ୟରେ ବିଭାଗୀୟ ପରିବର୍ତ୍ତନ ଏବଂ ସ୍ଥାନାନ୍ତର ହୋଇପାରେ ଏବଂ ଚାକିରି ପରିବର୍ତ୍ତନ ଏବଂ ନୂତନ ନିଯୁକ୍ତି ପାଇବା ପାଇଁ ସୁଯୋଗ ମିଳିବ। ବୃଷ ରାଶିର ଛାତ୍ରଛାତ୍ରୀମାନେ ଏହି ବର୍ଷ ପ୍ରଥମ 3 ମାସରେ ଭଲ ଫଳ ପାଇବାର ସମ୍ଭାବନା ରହିଛି, ଯାହା ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଏକାଡେମିକ୍ କ୍ୟାରିୟରରେ ଅଗ୍ରଗତି କରାଇବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀମାନଙ୍କ ଆଶା ପୂରଣ ହେବ। ଏହା ସହିତ ଆପଣ ସଫଳତା ପାଇପାରିବେ। ବିଶେଷ କରି ନଭେମ୍ବର ମାସରେ ଉଚ୍ଚଶିକ୍ଷା ଛାତ୍ରଛାତ୍ରୀମାନେ ସେମାନଙ୍କ ଉଦ୍ୟମ ପାଇଁ ଯଥେଷ୍ଟ ଭଲ ଫଳ ପାଇବେ ଏବଂ ସେମାନେ ଅଧିକ ଆଗ୍ରହୀ ବିଷୟଗୁଡ଼ିକ ଅଧ୍ୟୟନ କରିବାରେ ସୁଯୋଗ ପାଇବେ। ଏଥିରେ ସନ୍ଦେହ ନାହିଁ ଯେ ଚଳିତ ବର୍ଷ ମାନଙ୍କର ବିଦେଶରେ ପଢ଼ିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଏହି ବର୍ଷ ବୃଷରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଅବନତି ଅନୁଭବ କରିବେ। ଜାନୁଆରୀରୁ ଅପ୍ରେଲ ମଧ୍ୟରେ ଆର୍ଥିକ ସ୍ଥିତି ଦୃଢ଼ ହେବ ଏବଂ ନୂତନ ବର୍ଷ ଭଲରେ ଆରମ୍ଭ ହେବ। ଯଦିଓ ବିଭିନ୍ନ ପଦ୍ଧତିରେ ପାଣ୍ଠି ଗ୍ରହଣ କରିବା ପାଇଁ ଆପଣଙ୍କ ପାଇଁ ସୁଯୋଗ ରହିବ ଏବଂ ଏହା ସମ୍ଭବ ଯେ ଆପଣ ଏହି ସମୟ ମଧ୍ୟରେ ତାହା କରିବେ। ଅନେକ ଖର୍ଚ୍ଚ ଅପ୍ରେଲରୁ ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଧାର୍ମିକ ଏବଂ ଶୁଭ କାର୍ଯ୍ୟକଳାପ ପାଇଁ ବହୁ ଖର୍ଚ୍ଚ ହେବ ଏବଂ ତାପରେ ସେଠାରେ ଅନେକ ଅନାବଶ୍ୟକ ଖର୍ଚ୍ଚ ହେବ, ଯାହାକୁ ଆପଣ ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଖର୍ଚ୍ଚ ହ୍ରାସ ପାଇବ ଏବଂ ଆପଣଙ୍କର ଆୟ ବଢ଼ିବାକୁ ଲାଗିବ, ଯଦ୍ୱାରା କି କିଛି ଭ୍ରମଣରେ ଏବଂ କିଛି ରୋଗରେ ଖର୍ଚ୍ଚ ହୋଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନରେ ଏକ ଖୁସି ଖବର ଆସିବ। ଆପଣଙ୍କର ପ୍ରାଥମିକତା ବର୍ଷ ଆରମ୍ଭରେ ଆପଣଙ୍କର ପରିବାର ହେବ। ଆପଣ ବର୍ତ୍ତମାନ ଆପଣଙ୍କର ପରିବାର ସୁଖ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ମାନସିକ ଚାପ ସତ୍ତ୍ୱେ ପରିବାରକୁ ଖୁସି ରଖି ଆପଣ ସମସ୍ତ ପ୍ରକାର ଚେଷ୍ଟା କରିବେ। ଅପ୍ରେଲରୁ ଅଗଷ୍ଟ ମଧ୍ୟରେ ଘରେ ଅଧିକ ବିବାଦ ହୋଇପାରେ ଏବଂ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଆପଣଙ୍କର କିଛି ଚିନ୍ତିତ ହୋଇପାରନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ପରିବାରର ସଦସ୍ୟମାନେ ଏକ ଖୁସି ପରିବେଶରେ ରହିବେ। ଏହି ବର୍ଷ କିଛି ଶୁଭ କାର୍ଯ୍ୟ ସମାପ୍ତ ହେବା ପରେ ମଧ୍ୟ ଘରର ମନୋବଳ ଧାର୍ମିକ ରହିବ। ଏହା ଏକ ସାଧାରଣ ମାସ ଡିସେମ୍ବର ମାସ ହେବ। ଏହି ମୁହୂର୍ତ୍ତରେ ଘରେ ଉତ୍ତେଜନା ଥିବାରୁ ବାୟୁମଣ୍ଡଳରେ ଏକ ସକାରାତ୍ମକ ଶକ୍ତି ରହିବ। ଆପଣଙ୍କର ପିଲାମାନେ ଏହି ବର୍ଷକୁ ବହୁତ ସୁନ୍ଦରରେ ଆରମ୍ଭ କରିବାକୁ ଯାଉଛନ୍ତି। ଜାନୁଆରୀରୁ ଅପ୍ରେଲ ମଧ୍ୟରେ ଗୁରୁ ବୃହସ୍ପତିଙ୍କ ପଞ୍ଚମ ଘରେ ଥିବା ଯୋଗୁଁ ସୁସ୍ଥ ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ପୂର୍ବରୁ ପିଲା ଅଛନ୍ତି, ତେବେ ବର୍ତ୍ତମାନ ସେମାନଙ୍କର ବୃଦ୍ଧି ପାଇଁ ସମୟ। ସେମାନେ ଉଭୟ ଏକାଡେମୀ ଏବଂ କ୍ୟାରିୟର ସଫଳତା ହାସଲ କରିବେ। ଯଦି ଯୁବକ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ଏହା କରିବାର ସମ୍ଭାବନା ସ୍ଥିର ହେବ। ଏହା ପ୍ରାୟ ନିଶ୍ଚିତ ହୋଇଛି ଯେ ଅକ୍ଟୋବର ମାସରେ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବ, କିନ୍ତୁ ପୂର୍ବାନୁମାନ କରିବା କଷ୍ଟସାଧ୍ୟ ଯେ ଡିସେମ୍ବର ମାସ ପିଲାମାନଙ୍କ ପାଇଁ ଭଲ ହେବ କି ନାହିଁ, କାରଣ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥାପି ସେମାନଙ୍କୁ ଅସୁବିଧାରେ ପକାଇପାରେ। 2023ରେ ବିବାହର ଉତ୍ଥାନ ପତନ ହୋଇପାରେ। ରାହୁ ବର୍ଷ ଆରମ୍ଭରେ ଆପଣଙ୍କ ଦ୍ୱାଦଶ ଘରେ ରହିବେ, ଯାହା ବ୍ୟକ୍ତିଗତ ସମ୍ପର୍କ ଏବଂ ଯୋଗାଯୋଗରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ମଙ୍ଗଳଙ୍କର ଆପଣଙ୍କ ସପ୍ତମ ଘରକୁ କ୍ରମାଗତ ପ୍ରତ୍ୟାବର୍ତ୍ତନ ଦିଗ ହେତୁ ଆପଣଙ୍କର ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କିଛି ତିକ୍ତତା ହୋଇପାରେ। ଯଦିଓ ସପ୍ତମ ଘରେ ପ୍ରଭୁ ଗ୍ରହ ବୃହସ୍ପତି ଥିବା ଯୋଗୁଁ କୌଣସି ନକାରାତ୍ମକ ପରିସ୍ଥିତି ଆସିବ ନାହିଁ, ତଥାପି ଏଥିପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବିବାହିତ ଜୀବନ ବର୍ଷର ମଧ୍ୟଭାଗରେ ସଫଳ ହେବ।
ଆପଣ ଏବଂ ଆପଣଙ୍କ ସାଥୀଙ୍କ ସଂଯୋଗ ଅପ୍ରେଲରୁ ଅଗଷ୍ଟ ମଧ୍ୟରେ ଭଲ ହେବ। ଦୂର ସ୍ଥାନକୁ ଏକାଠି ଯିବା ଆସିବା କରିବା, ଭୋଜନ ଏବଂ ଖାଇବା ପିଇବା, ଚଳଚ୍ଚିତ୍ର ଦେଖିବା ଅନେକ ସୁଯୋଗ ମିଳିବ, ଯାହା ଆପଣଙ୍କ ସମ୍ପର୍କର ବିକାଶରେ ସାହାଯ୍ୟ କରିବ। ତାପରେ ବର୍ଷର ଅନ୍ତିମ 3 ମାସ ପୂର୍ବପରି ହେବ, କିନ୍ତୁ ଆପଣ ତଥାପି ଆପଣଙ୍କର ଜୀବନସାଥୀଙ୍କ ମଙ୍ଗଳ ଏବଂ ତାଙ୍କର ଭାବନାକୁ ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ। ଏହି ବର୍ଷ ବ୍ୟବସାୟ ଜଗତରେ ଜଡ଼ିତ ଲୋକମାନଙ୍କ ପାଇଁ ଏବଂ ବର୍ଷ ଫଳପ୍ରଦ ହେବ। ଆପଣଙ୍କ କମ୍ପାନୀର ସମ୍ଭବତଃ ବିକାଶ ହେବ ଏବଂ ବିଦେଶୀ ସମ୍ବନ୍ଧୀୟ ବ୍ୟବସାୟ ଅଭିବୃଦ୍ଧି ପାଇଁ ସୁଯୋଗ ରହିବ। ଜାନୁଆରୀ 17 ପରେ ବ୍ୟବସାୟ ଭଲ ଭାବରେ ଆଗକୁ ବଢ଼ିବାର ଏକ ସମ୍ଭାବନା ଅଛି, ଯେତେବେଳେ ଶନି ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଯଦି ଆପଣ କୌଣସି ବହୁରାଷ୍ଟ୍ରୀୟ ନିଗମ କିମ୍ବା ବିଦେଶୀ ରାଷ୍ଟ୍ର ସହିତ ଯୋଗାଯୋଗ କରନ୍ତି, ତେବେ ଆପଣଙ୍କ ଫାର୍ମ ଚଳିତ ବର୍ଷ ଆହୁରି ବଢ଼ିବାର ଏକ ସୁଯୋଗ ଅଛି। ଯଦିଓ ଅଧିକ ଘଣ୍ଟା କାମ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପରିବାର ଠାରୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇବାକୁ ପଡ଼ିପାରେ, ତଥାପି ଆପଣଙ୍କର କ୍ୟାରିୟର ଅଗ୍ରଗତି କରିବ। ଆପଣଙ୍କର ପ୍ରାରମ୍ଭିକ ଧ୍ୟାନ କେବଳ କମ୍ପାନୀ ଉପରେ ବୃଦ୍ଧି ରହିବ। ବର୍ଷର ମଧ୍ୟଭାଗ ଅଧିକ ଅର୍ଥନୈତିକ ସଫଳତା ପ୍ରଦାନ କରିବ, କିନ୍ତୁ ବର୍ଷର ଶେଷ ଭାଗ କ୍ଷତି ଏବଂ ଅସୁବିଧାରେ ପକାଇପାରେ। ପରିସ୍ଥିତିକୁ ଦେଖି ଜଗି ରଖି ଚଳିବାକୁ ପଡ଼ିବ। ଏହି ବର୍ଷ ସମ୍ପତ୍ତି ବୃଦ୍ଧି ପାଇଁ ଏକ ଭଲ ବର୍ଷ ବୋଲି ପ୍ରମାଣିତ ହୋଇପାରେ। ଏହି ବର୍ଷ ଆପଣଙ୍କ ଖର୍ଚ୍ଚ ଯଥେଷ୍ଟ, କିନ୍ତୁ ଆପଣ ଚଳନଶୀଳ ଏବଂ ଅସ୍ଥାବର ସମ୍ପତ୍ତି କିଣିବାର ଲାଭ ପାଇପାରିବେ। ଶନି ମହାରାଜାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ମେ ଏବଂ ଜୁଲାଇ ମଧ୍ୟରେ ଆପଣ ଏକ ବଡ଼ ସମ୍ପତ୍ତି କିଣିପାରିବେ। ଆପଣଙ୍କର ଆର୍ଥିକ ସ୍ତରକୁ ମଧ୍ୟ ବଢ଼ାଇବ। ଏହି ସମୟ ମଧ୍ୟରେ ଏକ ବଡ଼ ଗାଡ଼ି କିଣିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ଯଦିଓ ପରିସ୍ଥିତି ଆପଣଙ୍କୁ ଖୁସି ଦେଇପାରେ। ମେ ଏବଂ ଜୁଲାଇ ମାସ ଗୁଡ଼ିକ ଯାନ କିଣିବା ପାଇଁ ଭଲ ମାସ ବୋଲି ଜଣାପଡ଼ୁଛି। ଏକ ଗାଡ଼ି କିଣିବା ପାଇଁ ଏହା ଅନୁକୂଳ ସମୟ। ନଭେମ୍ବର ଏବଂ ଡିସେମ୍ବରରେ ଗାଡ଼ି ସତର୍କତାର ସହିତ ଚଲାଇବାକୁ ପଡ଼ିବ। ଏ ବର୍ଷ ବ୍ୟକ୍ତିବିଶେଷ ପାଇଁ ପୂର୍ଣ୍ଣ ଧନ ଉପରେ ଆର୍ଥିକ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ, କିନ୍ତୁ ଜାନୁଆରୀରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଉତ୍କୃଷ୍ଟ ହେବ। ବିଭିନ୍ନ ମାଧ୍ୟମରେ ଏହି ସମୟରେ ଆପଣ ଟଙ୍କା ପାଇବା ସୁଯୋଗ ମିଳିବ। ଯଦି ଆପଣ ଜଣେ ନିଯୁକ୍ତିଦାତା ପାଇଁ କାମ କରନ୍ତି, ତେବେ ଆପଣ ଏକ ପାର୍ଶ୍ୱ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି, ଯାହା ଆପଣଙ୍କ ଆୟ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଅବଧି ମଧ୍ୟରେ ଅତ୍ୟଧିକ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଟଙ୍କାକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ, କାରଣ ଏହି ସମୟ ମଧ୍ୟରେ ଆର୍ଥିକ ଖର୍ଚ୍ଚ ବଢ଼ିପାରେ ଏବଂ ପଇସା ପତ୍ର ମାମଲାରେ ଲାଭ କମ୍ ଦୃଶ୍ୟମାନ ହେଉଛି। ଚଳିତ ବର୍ଷ ଅକ୍ଟୋବର ମାସ ଅର୍ଥନୈତିକ ବିକାଶର ସଂକେତ ଦେବା ଏବଂ ସେୟାର ବଜାର ମଧ୍ୟରେ ଟଙ୍କା ରୋଜଗାର ହେବ, କିନ୍ତୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ସହିତ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏହି ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟି ଦୁର୍ବଳ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ଦିଗରେ ଗତି କରିବା ପାଇଁ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ଆବଶ୍ୟକ। ଦରକାର ପଡ଼ିଲେ ଡାକ୍ତର ଦେଖାଇ ଚିକିତ୍ସା କରିବା ଆବଶ୍ୟକ। ଏହି ବର୍ଷ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଚମତ୍କାର ବର୍ଷ ଏବଂ ଆପଣ ଏହି ବର୍ଷ ଅନେକ ଲାଭ ମଧ୍ୟ ପାଇବେ। ଆପଣଙ୍କର ଉତ୍ସର୍ଗୀକୃତ ଗୁଣ, ବୁଦ୍ଧି ଏବଂ ଦୂରଦୃଷ୍ଟି ହେତୁ ଆପଣ ନିଜ ପାଇଁ ଏକ ନାମ ସୃଷ୍ଟି କରିବାରେ ସକ୍ଷମ ହେବେ। ଆପଣଙ୍କର ଆର୍ଥିକ ସ୍ଥିରତା ବଜାୟ ରହିବା ପାଇଁ ଆପଣ କଠିନ ପରିଶ୍ରମ କରିବେ। ପରିଣାମ ସ୍ୱରୂପ ଆପଣଙ୍କ ବର୍ଷ ଶେଷ ସୁଦ୍ଧା ଏକ ଭଲ ସ୍ଥିତିରେ ରହିବେ ଆପଣ ଏବଂ ଆପଣ ନିଜକୁ ସଠିକ ସ୍ଥାନରେ ପ୍ରତିଷ୍ଠିତ କରିବାକୁ ସମର୍ଥନ ହେବେ। ଏହି ବର୍ଷ ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ପ୍ରତିକାର କହୁଛି, ଲେଖି ରଖନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଥାଏ, ତାହେଲେ ଆପଣ ଶୁକ୍ରବାର ଦିନ ଉପବାସ ରଖିଲେ ଭଲ ହେବ। ଏହା ବ୍ୟତୀତ ଯଦି ପାରୁଛନ୍ତି, ନର୍ମାଲ ଓପାଲ ରତ୍ନ ଖଣ୍ଡିଏ ଧାରଣ କଲେ ଭଲ ହେବ। ନଚେତ୍ ଜାତକ ଦେଖାଇ ଆପଣଙ୍କର ରତ୍ନ ଗ୍ରହଣ କରିପାରିବେ। ଲାଲ ପିମ୍ପୁଡ଼ି କେବେ ମାରିବେ ନାହିଁ ଏବଂ ଶନିବାର ଦିନ ପିମ୍ପୁଡ଼ିକୁ ଅଟା ବା ମଇଦା ଏବଂ ମାଛକୁ ମଧ୍ୟ ଅଟା ଗୁଳା ଖାଇବାକୁ ଦିଅନ୍ତୁ। ଆପଣ ଘରେ ଏକ ଶ୍ରୀଯନ୍ତ୍ର ସ୍ଥାପନ କରି ପୂଜା କରନ୍ତୁ। ମାତା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ଜପ କରନ୍ତୁ ଏବଂ ଅଧିକ ଗୋଲାପୀ ଏବଂ ଧଳା ରଙ୍ଗ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ ଏବଂ ଶୁକ୍ରବାର ଦିନ ଗାଈକି ଟିକିଏ ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ରକ୍ତ ମନ୍ଦାର ଲଗାଇ ପ୍ରତ୍ୟେକ ଦିନ ସେଇ ଗଛ ମୂଳରେ ଟିକେ ପାଣି ଦିଅନ୍ତୁ। ପାଣି ଦେଲାବେଳେ ଆପଣଙ୍କର ସବୁ ଦୋଷ ଖଣ୍ଡନ ହୋଇଯାଇଛି ଏବଂ କୌଣସି ପଜିଟିଭ ଜିନିଷ ଚିନ୍ତା କରି ଆଖି ଆଗରେ ରଖି ସେଇ କାମ ହେଇଯାଇଛି ବୋଲି ସଦାବେଳେ ଜଣାନ୍ତୁ। ଆପଣଙ୍କର ଦୋଷ ଖଣ୍ଡନ ହେବା ସହିତ ସେ କାର୍ଯ୍ୟରେ ଆପଣ ସଫଳ ପାଇବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଆହୁରି ମଧ୍ୟ ଆଗକୁ ଆଗକୁ ଏହି ଟାଇପ୍ର ଭଲ ଭଲ ଭିଡ଼ିଓ ଛାଡ଼ିପାରିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।